ପାରୁଥିବେ।
ପ୍ରଣାମ ଭାଇ। Thank you.
କେମିତି ଦେଖାଯାଉଛି?
ଆପଣଙ୍କର ହଜବେଣ୍ଡଙ୍କର 10 ଲକ୍ଷ ଟଙ୍କା ଦରକାର, ଆପଣ ମାମୁନି ଥେଇ ଥେଇ।
ଦେଖିପାରୁଥିବେ। ହଁ।
ଭାଇ, ମୁଁ ମୋ ପାଇଁ ପିଇବା ପାଇଁ ଆଣିବି।
ତୋର ଅସୁବିଧା କଣ କହ?
ତୋର ଅସୁବିଧା କଣ? ମୁଁ ପିଇବି, ମୁଁ ମରିବି, ତୋର କଣ ଅଛି?
ହଉ, ଏବେ ଆମେ ହସ୍ପିଟାଲକୁ ସୁଟ୍ ଅଛି ଗୋଟେ ହସ୍ପିଟାଲ ସୁଟ୍ରେ।
ସୁଟ୍ ଅଛି ସେଇଠିକି ଏବେ ବାହାରିଲୁ। ଏଇଠୁ ତ ଯାହା ବି ସିନ୍ ଥିଲା ସେ ସବୁ ସରିଯାଇଛି। ଆଉ ଚାଲ ଏବେ ଯିବା ହସ୍ପିଟାଲରେ।
ହଁ, ଚାଲ। ପହଞ୍ଚିଗଲୁ ସେଇ ହସ୍ପିଟାଲ।
ଅଛି ଗୋଟେ ରାସ୍ତାରେ।
କଣ ହେଇଗଲା? ଜୟଦେବ ହେଲ୍ଥ କେୟାରରେ ଆମେ ପହଞ୍ଚିଗଲୁ। ଏଠି ଗୋଟେ ସୁଟ୍ ଅଛି। ବର୍ଷାଦି ଓ ବାବୁ, ଆଜି କଣ ପାଇଁ କିଛି କହୁନ? ମତେ ବହୁତ ଦୁଃଖ ଲାଗୁଛି। I am very ଦୁଃଖିତ। ଚିନ୍ତାଧାରା ଟିକେ ବଦଳ ଭାଇ। ଏଟା କଣ? ଏଟା କଣ? ମୁଁ ଜାଣିପାରୁନି।
ଭାଇ, ମୁଁ ମୋ ପାଇଁ ପିଇବା ପାଇଁ ଆଣିବି।
ତୋର ଅସୁବିଧା କଣ କହ?
ତୋର ଅସୁବିଧା କଣ? ମୁଁ ପିଇବି, ମୁଁ ମରିବି, ତୋର କଣ ଅଛି?
ହଉ, କହିଦେବି ବାପା କରେ।
ହସ୍ପିଟାଲ ପାଖରେ ଅଛି, ପିଇଲେ ବି।
ଲିଭର ଖରାପ ହେଇଛି।
ଲିଭର ଖରାପ ହେଇଛି ତମର।
ହସ୍ପିଟାଲ ଆଇଗଲେ।
ଏବେ ଯିବା ଭିତରକୁ।
ଅକ୍ସିଜେନ ମାସ୍କ ଲଗେଇବା। ଏବେ ଆସିକି ତ ଆମେ ପହଞ୍ଚି ହସ୍ପିଟାଲରେ। ଏବେ ମୁଁ ଆଇସିୟୁରେ ଆଡମିଟ୍ ହେବି। ପଛପଟେ ଯୋଉ ଆମର ସୁନ୍ଦରିଆ ଚେହେରା ଟିକେ ଦେଖିପାରୁଛନ୍ତି, ସେ 10 ଲକ୍ଷ ଯୋଗାଡ଼ କରୁନାହାନ୍ତି, ମତେ ବଞ୍ଚେଇ ପାରିବେ, ତାପରେ ବଞ୍ଚେଇବେ, ନହେଲେ ସାର ଦେବେ। 10 ଲକ୍ଷ ଦେବେ ସାର୍। 10 ଲକ୍ଷ ଦେବେ ସାର୍ କାଲି।
ତାହେଲେ ମୋର ପଇସା ନାହିଁ, କଣ କରିବି ନା ଭାବିଛି ଗୋଟେ ଲୋନ୍ କରିଦେବି।
ଠିକ ଅଛି। ଆଉ ଏଇ 10 ଲକ୍ଷ ଦେବେ ସାର୍, ମୁଁ ଏଇଟା ତ ଯିବି ଭାରି ଘରକୁ। କାଲି ଗୋଟେ ଫେନ୍ ଗୋଟେ ଆଣିବି ନୂଆଡେ ବୁଲେଇ ଫେରିକିନା।
ତମ ଚିନ୍ତାଧାରା ମାନିବାକୁ ପଡିବ। ମୋ କଲିଜାଟା ପଳଉ, କିନ୍ତୁ ଗାଡି
ଗାଡି ତ ଯିବି ଗୋଟେ ଅଲଗା କିଡନୀରେ ଗୋଟେ ବିକି ଦେଇକି ଗାଡ଼ି କିଣିବି। ଆଉ ମଦ ପାଣି ପିଉ। ଏ ହେ ଜ୍ୟୋତି ଭାଇ, ତମେ ଭାଇ ହେଇକିନା ଏମିତି କହିପାରିଲ? ଆଶା କରୁନଥିଲି ତମଠୁ ମୁଇଁ। ତମେ ଡକ୍ଟର ହେଇଯାଉନ ମୋର।
ପେଟଟା ଟିକେ ଟିକେ ଖାଲି।
ଖାଲି ଟିକେ, ଖାଲି ଏଇ ଯୋଉ ଫ୍ୟାମିଲି ପ୍ୟାକ୍ ଟିକେ ବାହାରି ପଡିଛି, ନହେଲେ ଚେହେରା ଗୋଟେ ତମ ଗୁଲଗାଲିଆ ଟିକେ ଦେଖା। ସେ ଖାଲି ପଳୁ ଭାଇ କହୁଛି, ଖାଲି ପଳୁ ଭାଇ।
ଏଟା ଗୋଟେ ହସ୍ପିଟାଲ।
Keep silence.
ଆମର ଏବେ ତ ସୁଟିଂ ଆରମ୍ଭ ହବ। ତ ଏବେ ଯେମିତି ଭାଇ ପାଣି ଆଣିବା ପାଇଁ, ପାଣି ଆଣି ସାରିଲା ପରେ ମୁଁ ତାକୁ ଚେଞ୍ଜ କରିଦେବି। ତାପରେ ଏଠୁ ଆମର ସୁଟିଂ ଆରମ୍ଭ ହବ। ସୁଟିଂ ଆରମ୍ଭ ହେଇସାରିଲା ପରେ ତାପରେ ଏଠୁ ୟାଙ୍କର ଆକ୍ଟିଂ ଚାଲିବ, କାନ୍ଦା କୁନ୍ଦି ସିନ୍ ଚାଲିବ। କାନ୍ଦା କୁନ୍ଦି ସିନ୍ ସରିଲା ପରେ, ଏଠୁ ବାହାରି ସାରିଲା ପରେ ଏଠୁ ଟିକେ ଟିକେ କ୍ଲିପ୍ ଆମେ ଦେଖେଇଦେବୁ। ଏଠି ଟିକେ ଟିକେ କ୍ଲିପ୍ ଦେଖେଇଦେବୁ, କଣ କଣ ହଉଛି, କଣ କଣ ନାହିଁ। ତାପରେ ଏଠୁ ବାହାରେ ଆହୁରି ବି ବହୁତ ସାରା ସିନ୍ ଅଛି, ଯେମିତିକି ଲଭ୍ ସିନ୍ ଅଛି ବଗେରା, ବହୁତ ସାରା ସିନ୍ ଅଛି, ମଦ ପିଇବା ସିନ୍ ଅଛି।
ଏନେ ବର୍ତ୍ତମାନ ଆମର ଏଟା କଣ ଓଟିଟା ଖୋଲିବେ ବୋଧେ। ହଁ, ଖୋଲିଲେ। ଏଇଟା ହେଲା ଆମର ଅପରେସନ ଥିଏଟର। ଏଇଠି ଅପରେସନ ହବ। ଏଟା ସବୁ ଅରିଜିନାଲ ପୂଜା ହେଇଛି ଏବେ ବୋଧେ ନୂଆ ଆଉ ନା। ଏଇଟା ଆମ ଓଟି। ଏଇଟା ବର୍ତ୍ତମାନ ଆମର ସୁଟିଂ ହବ, ଆଇସିୟୁ ଓଟି।
ଆଉ ଗୋଟେ ଅକ୍ସିଜେନ ମାସ୍କ ବିକାଶ, ଅକ୍ସିଜେନ ମାସ୍କ ଦରକାର ନା ଗୋଟେ? ଅକ୍ସିଜେନ ୟୁଜୁଆଲ ଏଟା ଅଛି।
ହେଲା, ଟିକେ ବେଶୀ ଗହଳି କରନି। ଇଏ ଆମ ସତ୍ୟ ସତ୍ୟ ଡକ୍ଟର, ଇଞ୍ଜେକ୍ସନ।
ମୋ ଦେହ ଥରିଲାଣି, ବିଶ୍ୱାସ କର, ଦେଖୁନ।
ଏ ସତରେ ସେ ଫିଲ୍ କଲେଣି।
ହଁ, ଦୀପୁ ଭାଇ।
ତାଙ୍କ କିଡନୀ ଚୋରି ହବ ଡର।
ଯିବି।
ଏ ଆଗ ଦିଟା କିଡନୀ ଅଛି, ଏ ବାହାରେ ଦିଟା।
ଗୋଟେ ନା ଭାଇ?
ବାହାରେ ଦିଟା, ହାତ ଅଛି।
ତମକୁ କହିଲା ନା ଫୋନ କରିଦେଲା?
ଏବେ ନାହିଁ, ଗୋଟେ ସବୁ ସାଇଡ୍ ପଳେଇ।
ସାଇଲେଣ୍ଟ, ସାଇଲେଣ୍ଟ। ଆମେ ମନିଟର କରିଥିବା। ଶୁଣ, ତମେ ସାଇଡରେ ବସିଛ, ହେଲା? କୋଉ ଏଠି ଅଛି?
ନା, ଇଏ ଆକୁ ଏଠି ବସେଇବାନି।
ବାହାରେ ବସିଥିବ କି?
ଇଏ ବାହାରେ ବସିଥାନ୍ତୁ। ଇଏ ଯେତେବେଳେ ସିଧା ଏଣ୍ଟ୍ରି କଲେ, ସିଧା ଭିତରକୁ ବସିବେ। ଇଏ ପଛ ପଛେ ଆସିବେ।
ତା ପଛରେ ଯିଏ ଆସିବେ।
ଭଲ ବସିଲେ ଭଲ ଲାଗିବନି। ଆମେ ଟୋଟାଲ ଫାଙ୍କାଟା ନେଇଯାଅ।
ସେଇଠି ତ ଗୋଟେ ପକେଇଦେବା।
ସେ ଅକ୍ସିଜେନ ବାସ୍ନା। ମୁଁ ତମେ ଆଗରୁ କେବେ ଏଇ ଜିନିଷ ଲଗେଇଥିଲ ନା ଆଜି ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଏଇ ଡ୍ରେସ୍ ପିନ୍ଧୁଛି ବା।
ମୁଁ ଫାର୍ଷ୍ଟ ଟାଇମ୍ ଡ୍ରେସ୍, ମୁଁ ହସ୍ପିଟାଲରେ ଯାଇକି ବାଡ଼ି ଉଠେଇନି।
ହଁ, ହାତ ଗୋଡ଼ ଖଣ୍ଡେ ହେଇପାରିନି।
ନା, ହାତଟା ସିଲେଇ ହେଇଯିବ ହେଇଯାକେ।
କାହାର ଦେଖିବୁ ଷ୍ଟାଟସ୍?
ଏଇଠୁ ହେଇଯାଇ ସିଲେଇ।
ଯଦି ମୋ ନମ୍ବର ସେଭ୍ କରିଥିଲ ଦେଖ।
କିନ୍ତୁ ଆଡମିଟ୍ ହେଇନଥିଲେ।
ତମେ ଗୋଟେ
ଆଚ୍ଛା।
ତାହେଲେ ମଗ।
ହଁ, ସେଇଠି ଦେଖ ନା କଣ।
ଆଙ୍କୁ ଭାରି ଖୁସି ଲାଗୁଛି ଆଉ।
ହଉ, ସାଇଲେଣ୍ଟ, ସରିଲା।
ଗିମ୍ବଲ ଗିମ୍ବଲ।
ଆକ୍ଟିଂଟା ମୋର କେମିତି ଲାଗିଲା?
ଭଗବାନ ନ କରନ୍ତୁ ତମେ ଦି ଜଣ ଯାକ ଏମିତି କେବେ ସିଚୁଏସନକୁ ଆସ।
10 ଲକ୍ଷ ଯାଏ ଖର୍ଚ୍ଚ କରିବାକୁ ମୁଁ ଯିବିନି ନା।
10 ଲକ୍ଷ ମୁଁ ଗର୍ବ କାହିଁ ବୋଲିବି?
ଏଇନା ଭାଇ doctor scene.
Yes, I am not doctor, doctor.
Here ପୁରା ସାର୍ ଅରିଜିନାଲ ନା?
ଓରିଜିନାଲ ଡକ୍ଟର ନା, ଏଇଟା ଅରିଜିନାଲ ହସ୍ପିଟାଲ, ଏଇଟା ଜୟଦେବ ହେଲ୍ଥ କେୟାର ମେଙ୍ଗାପୁର। ଧୀରେ ଧୀରେ।
ତ
ଦେଖିପାରୁଥିବେ।
ହଁ, ହିରୋ ଲଣ୍ଡା ଅମୃତାଞ୍ଜନ। ନାଇଁ, ତାଙ୍କର ଇଏ ସେ ନ୍ୟାଚୁରାଲ ସାର୍ ବା, ସାର୍ ପୁରା ନ୍ୟାଚୁରାଲ, ତ ଅନେକ ନୁହେଁ।
ଇଏ ମୁହଁ ଲୁଚିଗଲା, ଇଏ ମୁହଁ ଲୁଚିଗଲା।
ଓ ବାବୁ, ବାବୁ, ପ୍ରଳୟ ବାବୁ।
ପ୍ରଳୟ ନୁହଁ ତା ନା, ପ୍ରଳୟ ନୁହଁ ତା ନା।
ହଁ, ପ୍ରଳୟ ଭାଇ ଆମର ସେଲ୍ଫି ନବାରେ ବିଜି ଦେଖି।
ଡରି ଡୁରା ଯିବେନି ତ କେହି ଏଇଭଳିଆ ଭୂତ ଫେସ୍ ଦେଖିକି?
ହାରିଗଲି।
ମଲା, ସେ ତ ପୁରା ଗୁରା କରିଦେଇକିନି ବଇଛନ୍ତି ଆଉ।
ମୋ ଆଖି ବା ଫୁଲି ସାରିଲାଣି ଭାଇ କାନ୍ଦିକିନା।
ଏଇ ପିଲାଟା କେତେଟା କୋଟି? ଏଇ ପିଲାଟା କେତେଟା କୋଟି?
ନା।
ତମକୁ ଅପରେସନ ଥିଏଟରରେ ଏଡେ ମଜା ଲାଗିଛି।
Oh my God.
ଆପଣଙ୍କର ହଜବେଣ୍ଡଙ୍କର 10 ଲକ୍ଷ ଟଙ୍କା ଦରକାର, ଆପଣ ମାମୁନି ଠିକ ଠିକ।
ସାର୍ ଦେବେ ବୋଲେ 10 ଲକ୍ଷ ଟଙ୍କା, ପୁଣି ମତେ ବାହା ବି କରିଦେବେ, ଆଉ କଣ ଦରକାର?
ଆଉ ଉତ୍ତର ନାହିଁ ମୋର।
ବ୍ୟାକ୍ ଏଇଟା ଦେଖିବା ସାର୍, ଏଇଟା।
ମୁଁ ନାହିଁ, ସାର୍ ଦେବେ, ସାର୍ ସୁଝିବେ।
ସେଇ ଖୁସିରେ କହୁଛି ମତେ ଖରାପ ଦେଇଦିଅ।
ପୁଣି ଥରେ ମେକଅପ୍ ଚାଲିଲା। ମୁଁ କେମିତି ଦେଖାଯାଉଛି? ହଁ, ଆଖି ଦିଟି ମୋର ଆଉ ନାହିଁ। ଏଇ ପିଲାଟି ଯୋଗୁ ମତେ ପୁଣି ଡେଲି ମାରିକିନା ତାଙ୍କ ପାଇଁ ଆଜି କେତେ କାନ୍ଦିଛି ଦେଖ।
ମଞ୍ଜୁ ଭାଇ, ଆମେ
ମୁଁ କେତେ କାନ୍ଦିଛି ବର୍ଷା ଦିଦି, କହିଦେବ ଟିକେ। ଠିକ ଅଛି, ସରିଲା। ଏଇଠୁ ବି ଆମର ସୁଟିଂ ସରିଗଲା, ହସ୍ପିଟାଲର ଖତମ। ଦେଖିପାରୁ
ଏବେ ଅପରେସନ ପରେ କେମିତି ଲାଗୁଛି?
10 ଲକ୍ଷ ଟଙ୍କା ଲୋନ୍ ହେଇଯାଉ, ଇଣ୍ଟରେଷ୍ଟ ମାସକୁ ମାସ ଦଉଥିବେ।
ଇଣ୍ଟରେଷ୍ଟ ମାସକୁ ମାସ ଦଉଥିବ।
ବ୍ୟାଙ୍କ ହିସାବରେ କହିଦେଲା।
ଆଉ କୋଉ ହିସାବ ଦେଇଛନ୍ତି?
ମାନେ ଏଟା ହୋମ ଲୋନ ଭଳିଆ ହେଇଗଲା।
ଏଇ।
ପର୍ସନାଲ ଲୋନ।
ପରେ ଦବ, ମୂଳଟା ଥାଉ, ପରେ ଦବ ଆଉ ନା।
ହଁ, ତମେ ମାସକୁ ମାସ ଲୋନ୍ ସୁଝି ସାର।
ପଡ଼ିବ କି?
ଇଣ୍ଟରେଷ୍ଟ ଖାଲି ଦେଇସାର।
ପଛକେ ମନରେ ଟିକେ ଗର୍ବ ନାହିଁ।
ଆଜ୍ଞା।
କମ୍ପ୍ଲିଟ୍ ହେଇଗଲା।
ପୁରା ପୁରା ରେଡି। ହଉ, ଆସୁଛ। ହଉ।
11ଟା, ରାତି 11ଟା ପାଖାପାଖି ହବ।
ବର୍ତ୍ତମାନ ଖାଇବା, ଶୋଇବା।
ଆଉ ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିବ।
ହଁ।
ସାରିଦେଇ
ରାତି 12ଟାରେ 2 ଘଣ୍ଟା।
ପ୍ଲିଜ।
2 ଘଣ୍ଟା।
ତାପରେ ଫଟୋ ସବୁ ଷ୍ଟାଟସରେ ପକେଇବା।
ହଁ।
କମିଂ ସୁନ୍ ଲେଖା ହବ।
କମିଂ ସୁନ୍।
8 ଦିନ ପରେ ଆସିଯିବ।
ବର୍ତ୍ତମାନ ଆମେ କଣ କହିବେ? ହଉ।
ଆମେ ଆସିଲୁ ପୁଣି ରାତିରେ ଖାଇବା ପାଇଁ।
ସେଇ ଜାଗା। ସେଇ hotel, ସେଇ 11:30।
ଏବେ time 11:30।
ଥଣ୍ଡି ଥଣ୍ଡି। ଥଣ୍ଡି।
ଆମ ଚାବି ଆଣି ପକେଇଛ ତ?
ହୁଁ। ଚାଲିଲୁ, ଖାଇବୁ। ଖାଇବା ଖାଇବା ଖାଇବା, ଚାଲିଲା ଚାଲିଲା, ଦେଖି ପାରୁଥିବେ।
ପ୍ରଣାମ ଭାଇ। ଅଶ୍ୱିନ।
ହଁ, କିଛି ଗୋଟେ କୁହ ଭାଇ।
Thank you, ଧନ୍ୟବାଦ ଧନ୍ୟବାଦ।
ଧନ୍ୟବାଦ।
ଆଉ ଭାଉଜଙ୍କୁ ଆମର ନମସ୍କାର କହିଦେବେ।
ଆଶୀର୍ବାଦଟା।
ମୋ ଭାଇ।
ଗୋବିନ୍ଦ ଭାଇ।
ସେ ବାହାରେ ଅଛି।
ବାହାରେ ବାହାରେ।
ବାହାରେ ଅଛନ୍ତି।
ବଡ଼ ବଡ଼ ଧନ୍ୟବାଦ। କଥା ହେଇକି ବହୁତ ଖୁସି ଲାଗିଲା, ଦାନ୍ତ ଗୁଡାକ ଫୁଲି ଉଠିଲା।
ଓ ମାଇ ଗଡ୍।
ଆମ ସହ କଥା ହେଲେ ଏତେ ବଡ ସ୍ମାଇଲ ଆସେ।
ଓ ମାଇ।
ଭାଇ, ଖାଉଛି, ଖାଇବାକୁ ଯାଉଛି।
ରେଡି। ତମକୁ ଖୋଜୁଥିଲେ କାଳିଆ ଷଣ୍ଢ ଭାଇ। ମାନଙ୍କର ଖାଲି ଆସିଛି ଭାରି। ଏଇଟା କ'ଣ? ମିକ୍ସ ଭେଜ, ଏଟା ପନିର, ଏଟା ହେଲା ଚିଲି କୋବି। ଖାଇଯାଅ ନନା ଆସେ। ଏଇଟା ଖାଉଛ? ର ର ର, ଟିକେ ର।
Brand ambassador.
ଦେଖିପାରୁଥିବେ ବ୍ରାଣ୍ଡ ଆମ୍ବାସଡର। କିଛି ଗୋଟେ କୁହ ଭାଇ, ତମେ ବି ତ ଲାଜେଇ ଗଲଣି। ଖିଆ ପାଇଁ ତାକୁ କଲ ବଲ କରୁଛ। ବର୍ତ୍ତମାନ ବେଶୀ ଯାଇଛନ୍ତି। ହ୍ୟାଲୋ, କୁହ, ଖାନା ପିନା କେମିତି ହେଲା?
ଖାନା ପିନା ବି ହେଇଗଲା, କିନ୍ତୁ ଏବେ
ଏ ଗେଟ୍ ବନ୍ଦ କର, ତୁ ଭିତରକୁ ଆରେ ଭାଇ, ଏସିଟା ଚାଲୁଛି।
ଏ ସିଟା ଚାଲିଛି ନା ଚୁପା ଚାଲିଛି?
ଆ ଭିତରକୁ ଆ।
ହଉ ଚାଲ, ଭିତରେ କଥାବାର୍ତ୍ତା ହବା।
ତ ଆମେ ସବୁ ଖାଇକିନା ଆସିସାରିଲୁନି। ଆଉ ଜ୍ୟୋତି ଭାଇ, କଣ କହିବ ତମେ?
ପଛପଟେ ବସି ପଡିଛନ୍ତି, ତମେ ଆଗରେ ଆସିକି ବସି ପଇଲା ଆଉ।
ଆଉ ମୁଁ ଗାଡି ଚଲେଇବା ଏଇଥିପାଇଁ ଆଗରେ ବସି ଏଇଠୁ ଦି ଜାଗା ଆଉ।
ହଁ, ହଉ ଚାଲ, ଏବେ ଯିବା ରୁମ କୁ।
ଏବେ ବହୁତ ଟାୟାର୍ଡ ଲାଗିଲାଣି ଆଜି।
ଫ୍ରେଶ ହବା।
କୁହନି, ଆଜି ମାନେ ଟୋଟାଲ ଆମେ କେତେ ଘଣ୍ଟା ହିସାବ? 18 ଘଣ୍ଟା, ମାନେ 24 ଘଣ୍ଟାରେ ଆମେ 18 ଘଣ୍ଟା ଖାଲି ଆମେ ଖଟିଛୁ ଆଜି। ଆପଣମାନଙ୍କ ପାଇଁ ଖଟିଛୁ, ତ କେହି ବି ଭୁଲିବେନି ଦେଖିବାକୁ, ଆଉ ଲାଇକ୍ ସବସ୍କ୍ରାଇବ କରିବାକୁ ତ କେହି ବି ଜମାରୁ ବି ଭୁଲିବେନି। ବହୁତ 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 ସାରା ଦରକାର।
ମ୍ୟୁଜିକ ଭିଡିଓଟି ସେଇ ସେମ୍ ପ୍ରାପ୍ତି କ୍ରିଏସନ ୟୁଟ୍ୟୁବ ଚ୍ୟାନେଲରେ ଆମର ଆସିବା ପାଇଁ ଯାଉଛି।
ଏବେ ଚାଲନ୍ତୁ ଯିବା ରୁମକୁ, ବହୁତ ଟାୟାର୍ଡ ଲାଗିଲାଣି। ନନା ବି ଆସିଲେଣି, ଆସିଲେ ତ ଚାଲ ଯିବା, ରୁମ୍ ଯିବା।